ସାଂସଦ ଭର୍ତ୍ତୃହରି ମହତାବ କେଉଁ ଦଳରେ ଯୋଗଦେବେ? ବିଜେଡିରୁ ଇସ୍ତଫା ଦେବା ପରେ ଏହାକୁ ନେଇ ଚାଲିଛି ଚର୍ଚ୍ଚା। କୁହାଯାଉଛି, ସେ ଦୀର୍ଘ ଦିନରୁ ବିଜେପି ସମ୍ପର୍କରେ ଥିଲେ। ତେଣୁ ଏଥର କଟକ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ହେବା ପାଇଁ ସେ ମନ ବଳାଇଛନ୍ତି। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି, ବିଜେଡିରୁ ଟିକଟ ମିଳିବ ନାହିଁ ବୋଲି ଜାଣିବା ପରେ ବିଜେପିରୁ ଟିକଟ ପାଇବାକୁ ଆଶା ରଖିଛନ୍ତି ଭର୍ତ୍ତୃହରି। ଭର୍ତ୍ତୃହରି କିନ୍ତୁ କହିଛନ୍ତି, ପରବର୍ତ୍ତୀ ରାଜନୈତିକ ପନ୍ଥା ସମ୍ପର୍କରେ ସେ ବନ୍ଧୁ ଶୁଭେଚ୍ଛୁଙ୍କ ସହ ଆଲୋଚନା ଜାରି ରଖିଛନ୍ତି।
ବିଜେଡି ଛାଡ଼ିବା ପରେ କଟକ ସାଂସଦ ଭର୍ତ୍ତୃହରି ମହତାବ ଯିବେ କୁଆଡ଼େ? କ'ଣ ରହିବ ତାଙ୍କର ରାଜନୈତିକ ଗତିବିଧି? ଏହାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ବିଜେଡି ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ରଖିଛନ୍ତି ବଡ଼ ବୟାନ। ଦେବାଶିଷ କହିଛନ୍ତି, ବିଜେପିକୁ ଯାଇପାରନ୍ତି ଭର୍ତ୍ତୃହରି ମହତାବ। କାରଣ ବିଜେଡିରୁ ଟିକେଟ୍ ମିଳିବ ନାହିଁ ଜାଣିବା ପରେ ବିଜେପିରୁ ଟିକେଟ୍ ପାଇବା ଆଶାରେ ସେ ଦଳ ଛାଡ଼ିଛନ୍ତି। ଭର୍ତ୍ତୃହରି ଏବେ ମୋଦି ଓ ଶାହାଙ୍କ ଭକ୍ତ ପାଲଟିଛନ୍ତି ବୋଲି କଟାକ୍ଷ କରିଛନ୍ତି ଦେବାଶିଷ। ଯଦିଓ ଏ ସମ୍ପର୍କରେ ଭର୍ତ୍ତୃହରି କୌଣସି କଥା ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଶୁକ୍ରବାର ପ୍ରେସମିଟ୍ରେ ସେ କହିଥିଲେ ଯେ ପରବର୍ତ୍ତୀ ରାଜନୈତିକ ପନ୍ଥା ସ୍ଥିର କରିବା ପାଇଁ ସେ ବନ୍ଧୁ ଶୁଭେଚ୍ଛୁଙ୍କ ସହିତ ଆଲୋଚନା କରିବେ।
ବିଭିନ୍ନ ଆଡ଼ୁ ମୋତେ ବହୁ ପ୍ରକାରର, କାରଣ ଏ ଖବରଟି ଆଜି ସିନା ମୁଁ ଖୋଲାଖୋଲି ଭାବରେ ମିଡ଼ିଆରେ କହୁଛି, କିନ୍ତୁ ମୁଁ ଆସିବା ଦିନଠାରୁ ମୁଁ ବହୁ ପ୍ରକାରର ଟେଲିଫୋନ୍ ମଧ୍ୟ ମୋବାଇଲରେ ହେଉ କିମ୍ବା ବ୍ୟକ୍ତିଗତ ଭାବରେ ଆସିକି ହେଉ, ଲୋକ ଭେଟିଛନ୍ତି, ଭେଟୁଛନ୍ତି। ସେଇ ହଁ, ରାଜନୈତିକ ଦଳର ପ୍ଲସ୍ ଏଜୁକେଟେଡ୍ ମାସ୍ ଭେଟୁଛନ୍ତି। ତେଣୁ ମୁଁ ସେ ସମ୍ପର୍କରେ ଆଉ ଟିକେ କନସଲଟେସନ୍ କରିବି।
ସେ ଅବିକା ମୋଦି ଭକ୍ତ ହେଇଛନ୍ତି, ଅମିତ ଶାହ ଭକ୍ତ ହେଇଛନ୍ତି। ତେଣୁ ରାମଙ୍କୁ ବେଶୀ ମନେ ପଡୁଥିବ। ଆଗରୁ ତ ଜଗନ୍ନାଥ ମନେ ପଡୁଥିଲେ, ଏବେ କୋଉ ରାମ ଆଡ଼କୁ ଗଲେଣି? ଜଣାପଡୁଛି ବିଜେପିକୁ ଯିବା ପାଇଁ ଏଇ ଉଦ୍ୟମରେ।
ଶୁକ୍ରବାର ବିଜେଡି ଛାଡ଼ିବା ସହିତ ଭର୍ତ୍ତୃହରି କହିଥିଲେ ଯେ ବିଜେଡିରେ କିଛି ଠିକ୍ଠାକ୍ ଚାଲିନାହିଁ, ଦଳକୁ ଠିକ୍ ଭାବରେ ପରିଚାଳନା କରାଯାଉନାହିଁ ଏବଂ ତାଙ୍କୁ ନବୀନଙ୍କୁ ଭେଟିବା ପାଇଁ ମଧ୍ୟ ସୁଯୋଗ ଦିଆଯାଉ ନାହିଁ ବୋଲି ଭର୍ତ୍ତୃହରି ମହତାବ ଅଭିଯୋଗ କରିଥିଲେ। ଏହାକୁ କାଉଣ୍ଟର କରି ଦେବାଶିଷ କହିଛନ୍ତି, ଭର୍ତ୍ତୃହରି ବିଜେଡି ବାବଦରେ ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ମିଛ। ନବୀନ ବାବୁଙ୍କ ଆଶୀର୍ବାଦ ଓ ଲୋକଙ୍କ ଆଶୀର୍ବାଦ ଯୋଗୁଁ ସେ ଏତେ ଥର ସାଂସଦ ହୋଇଛନ୍ତି। ପୂର୍ବରୁ ଭର୍ତ୍ତୃହରି ବିଜେଡି ସଂସଦୀୟ ଦଳରେ ଦୁଇ ଦୁଇ ଥର ବିଦ୍ରୋହ କରିଥିଲେ, ଯାହାକୁ ବିଜେଡି ସୁପ୍ରିମୋ ବରଦାସ୍ତ କରିଥିଲେ। ଏବେ ତାଙ୍କର ଲୋକପ୍ରିୟତା ଓ ଲୋକସମ୍ପର୍କ କମିଗଲାଣି। ତେଣୁ ଏଥର ବିଜେଡିରୁ ତାଙ୍କ ଟିକେଟ୍ ମିଳିବ ନାହିଁ ବୋଲି ଭର୍ତ୍ତୃହରି ଜାଣିସାରିଥିବା କଥା କହିଛନ୍ତି ଦେବାଶିଷ।
ଯଦି ସରକାର ବିଜୁ ଜନତା ଦଳର ମକଦ୍ଦମା କରିଛି, ବିଜୁ ଜନତା ଦଳ ସରକାର କାହା ବିରୁଦ୍ଧରେ କରିଛି? ବିଜୁ ଜନତା ଦଳର ସାଂସଦ ବିରୁଦ୍ଧରେ। କେତେ ବର୍ଷ ପରେ ଚାର୍ଜ ଫ୍ରେମ୍ କରୁଛି? ଏଠି ଆଉ ବୁଝେଇକି କହିବାକୁ ପଡ଼ିବ ଯେତେବେଳେ ମୁଁ କାକତାଳିକ କହୁଛି।
ଯଦି ତାଙ୍କର ଟିକେଟ ନ ମିଳିବାରେ ସେ ଭାବୁଛନ୍ତି, ତାଙ୍କ ଆଶଙ୍କା ରହିଲା, ଗୋଟେ ଫାଉଣ୍ଡିଂ ମେମ୍ବର ହିସାବରେ ଯିଏ କହୁଛି ମୁଁ ଏ ଦଳକୁ ଜନ୍ମ ଦେଇଛି, ଏମିତି ଏଡ଼େଇ ଦେଇ ଚାଲିଯିବ? ସାଂସଦ ହିସାବରେ ସେଠି ତାଙ୍କୁ ନବୀନ ବାବୁଙ୍କୁ ଭେଟିବା ପାଇଁ ସବୁବେଳେ ସୁଯୋଗ ଥାଏ। ମୁଁ ଯେତେ ଦିନ 2000ରୁ ଅଛି, ଭର୍ତ୍ତୃହରି ମହତାବ ଯେବେ ବି ଚାହିଁବେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଦେଖା କରନ୍ତି।
କଟକରୁ ଛଅ ଛଅ ଥର ସାଂସଦ ହୋଇଥିବା ଭର୍ତ୍ତୃହରି ବିଜେଡି ଛାଡ଼ିବା ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ବିଜେଡିର ପ୍ରତିଷ୍ଠାତା ସଦସ୍ୟ ଥିବା ଭର୍ତ୍ତୃହରି ଦଳର ପ୍ରାଥମିକ ସଦସ୍ୟ ପଦବୀ ଛାଡ଼ି ଦେଇଛନ୍ତି। ଭର୍ତ୍ତୃହରି ବିଜେଡି ଛାଡ଼ିବା ପରେ ଏହାର ପ୍ରଭାବ ନିର୍ବାଚନ ଉପରେ ଆଦୌ ପଡ଼ିବ ନାହିଁ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ତଥା ବିଜେଡି କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ। ଏବେ ଦେଖିବାର କଥା, ଭର୍ତ୍ତୃହରି ଯଦି ବିଜେପିରେ ସାମିଲ ହେଉଛନ୍ତି, ତେବେ କଟକ ଲୋକସଭା ଆସନର ରାଜନୈତିକ ସ୍ଥିତି କେଉଁ ମୋଡ଼ରେ ପହଞ୍ଚିବ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତେ ଶିକ୍ଷିତ।